ନମସ୍କାର, ଆରାଧନାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆରାଧନା ଆଜି ଆପଣଙ୍କ ପାଇଁ ଡାଲମାର ରେସିପି ନେଇକି ଆସିଛି। ଯଦି ଆପଣଙ୍କୁ ମୋ ରେସିପି ଗୁଡ଼ାକ ପସନ୍ଦ ଆସୁଛି, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତା ସହିତ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ ଆଗକୁ ଆସୁଥିବା ସବୁ ନ୍ୟୁ ଭିଡ଼ିଓସ୍କୁ ଦେଖିବା ପାଇଁ। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା।
ଡାଲମା ବନେଇବା ପାଇଁ ଆମକୁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ଦରକାର ପ୍ରଥମେ ଦେଖିନେବା, ତାପରେ ଆମେ ବନେଇବା ଷ୍ଟାର୍ଟ କରିବା। ମୁଁ ଏଠି ନେଇଛି ବାଇଗଣ, କଞ୍ଚା କଦଳୀ, ଟମାଟୋ, କଖାରୁ, ବିନ୍ସ, ଆଳୁ ଆଉ ଗାଜର। ଏଇ ପ୍ଲେଟ୍ରେ ମୁଁ ନେଇଛି ଅଦା, 3 ଇଞ୍ଚ ଅଦା ମୁଁ ଛେଚି ନେଇଛି, ଗୋଲମରିଚ, ହେଙ୍ଗୁ, ଧନିଆ ପତ୍ର, ଶୁଖିଲା ଲଙ୍କା, ହଳଦୀ ପାଉଡ଼ର, ଗୋଟା ଜିରା, ଘିଅ। ମୁଁ ଏଠି ଅଧା କପ୍ ଡାଲିକୁ ଏଇଠି ଧୋଇକି ରଖିଛି। ଲୁଣ ଆଉ ଆମକୁ ପାଣି ଦରକାର। ବର୍ତ୍ତମାନ ଆମେ ଗୋଟେ ପ୍ରେସର କୁକର ନେଇଯିବା। ତାପରେ ଆମେ ସେଥିରେ ଗୋଟେ ଗୋଟେ କରିକି ସବୁ ପରିବାକୁ ଆଡ଼୍ କରିଦେବା। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି, ଗୋଟେ ମିଡ଼ିୟମ୍ ସାଇଜ୍ର ବାଇଗଣ, ଅଧା କଞ୍ଚା କଦଳୀ, ଗୋଟେ ଛୋଟ ଗାଜର, 6-7ଟା ବିନ୍ସ, ଖଣ୍ଡେ କଖାରୁକୁ ମୁଁ କାଟି ଦେଇଛି ଏମିତିକା, ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ତାକୁ ମଧ୍ୟ ପକାଇଦେବା। ନେକ୍ସଟ ଆମେ ଏଥିରେ ଆଡ଼୍ କରିବା ଡାଲି। ମୁଁ ଅଧା କପ୍ ହରଡ଼ ଡାଲିକୁ ଧୋଇକି ରଖିଛି ଏଇଠି, ତାକୁ ଆଡ଼୍ କରିଦେବା। ନେକ୍ସଟ ଆମେ ଏଥିରେ ଆଡ଼୍ କରିବା ଅଦା। ମୁଁ ଏଠି ଅଧା ଅଦା ଆଡ଼୍ କରୁଛି, ଆଉ ଅଧା ଆମେ ଫୁଟେଇବାରେ ଆଡ଼୍ କରିବା। ମୁଁ ଅଦାକୁ ଟିକେ ଛେଚି ଦେଇଛି। ତାପରେ ଆମେ ଏଥିରେ ଆଡ଼୍ କରିବା ଲୁଣ ସ୍ୱାଦ ଅନୁସାରେ, ହଳଦୀ ପାଉଡର ହାଫ୍ ଟି ସ୍ପୁନ୍। ନେକ୍ସଟ ଆମେ ଏଥିରେ ପାଣି ଆଡ଼୍ କରିଦେବା। ମୁଁ ଏଠି 2 ଗ୍ଲାସ୍ ପାଣି ଆଡ଼୍ କରିବି। ତାପରେ ଆମେ ଆର କଭର ଦେଇଦେବା। ବର୍ତ୍ତମାନ ଆମେ ଗ୍ୟାସରେ ବସେଇ ନେବା। ଗ୍ୟାସ୍ ଅନ୍ କରିଦେବା ଆଉ ଆକୁ ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଦେବା ଆଉ ଲୋ ଫ୍ଲେମ୍ରେ 2ଟା ହୁଇସିଲ୍ ଦେବା ଆଉ ଅଟୋମେଟିକ୍ ପ୍ରେସର ଯିବା ପାଇଁ ଛାଡ଼ିଦେବା। ମୁଁ ପ୍ରେସର କୁକରକୁ ଆରପଟ ଗ୍ୟାସକୁ ସିଫ୍ଟ କରିନେଇଛି ଆଉ ଏଇପଟ ଗ୍ୟାସରେ ମୁଁ ଗୋଟେ ପ୍ୟାନ୍ ରଖିଛି। ଆମେ ଆର ପାଉଡର ମସଲା ପ୍ରିପେୟାର କରିବା। ସେଥିପାଇଁ 2ଟା ଲଙ୍କା ପକାଇଦେବା ଆଉ 15-20ଟା ଗୋଲମରିଚ, ଗୋଟେ ଟେବୁଲ ସ୍ପୁନ୍ ଗୋଟା ଜିରା, ଏସବୁକୁ ଆମେ ଅଳ୍ପ ଟିକେ ଭାଜିଦେବା। ଏଇଠି ମୁଁ ଗ୍ୟାସର ଫ୍ଲେମ୍କୁ ଏକଦମ ସ୍ଲୋ ରଖିଛି। ସ୍ଲୋ ଫ୍ଲେମ୍ରେ ଆମେ ଆକୁ ଅଳ୍ପ ଗୋଟେ ମିନିଟ୍ ପାଇଁ ଭାଜିଦେବା। ତାପରେ ଆମେ ଆକୁ ହେମଦସ୍ତାରେ କୁଟିକି ଆର ପାଉଡର ବନେଇଦେବା। ବର୍ତ୍ତମାନ ଏଇଟା ଭାଜି ହେଇଗଲାଣି, ଆକୁ ଆମେ ହେମଦସ୍ତାକୁ ସିଫ୍ଟ କରିଦେବା। ମୁଁ ଏଠି ସିଫ୍ଟ କରିନେଇଛି। ଏମିତି କୁଟିକି ଆମେ ଆର ପାଉଡର ତିଆରି କରିଦେବା। ଯଦି ଆପଣ ବେଶୀ କ୍ୱାଣ୍ଟିଟିର ବନାଉଛନ୍ତି ତାହେଲେ ଆପଣ ଗ୍ରାଇଣ୍ଡର ୟୁଜ୍ କରିପାରିବେ, ବଟ୍ ଏଇଟା କମ୍ କ୍ୱାଣ୍ଟିଟିର ଅଛି, ତେଣୁ ଏଇଟା ଗ୍ରାଇଣ୍ଡିଙ୍ଗ କରିହେବନି, ସେଥିପାଇଁ ମୁଁ ହେମଦସ୍ତା ୟୁଜ୍ କରୁଛି। ପାଉଡର ଆମର ବନିକି ରେଡି ହେଇଯାଇଛି। ପ୍ରେସର କୁକରରୁ ସବୁ ଗ୍ୟାସ୍ ପଳେଇଲାଣି। ବର୍ତ୍ତମାନ ଆମେ ପ୍ରେସର କୁକର ଖୋଲିଦେବା, ଆକୁ ଟିକେ ଭଲରେ ମିକ୍ସ କରିନେବା ପରିବା ଆଉ ଡାଲିକୁ। ବର୍ତ୍ତମାନ ଆମେ ଯେଉଁ ପାଉଡର ମସଲା ବନେଇଥିଲେ ତାକୁ ଆଉ ଉପରେ ଢାଳିଦେବା ଆଉ ପାଉଡର ମସଲାକୁ ଭଲରେ ମିକ୍ସ କରିନେବା।
ତଡ଼କା ପ୍ରିପେୟାର କରିବା। ସେଥିପାଇଁ ମୁଁ ଗୋଟେ ପ୍ୟାନ୍ ବସେଇ ଦେଇଛି। ପ୍ୟାନ୍ ଗରମ ହେଇଗଲାଣି, ସେଥିରେ ଆମେ ଗୋଟେ ଚାମଚ ଘିଅ ଗରମ କରିଦେବା। ଘିଅକୁ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ଘିଅ ମେଲ୍ଟ ହେଇଗଲା ପରେ ସେଥିରେ ଆଡ଼୍ କରିବା ଗୋଟେ ଟି ସ୍ପୁନ୍ ଜିରା। ଜିରା ଟିକେ ଫୁଟି ଆସିଲେ ତାପରେ ଆମେ ସେଥିରେ ଆଡ଼୍ କରିବା 2ଟା ଶୁଖିଲା ଲଙ୍କା। ଗୋଟେକୁ ମୁଁ ଛିଣ୍ଡେଇକି ପକେଇ ଦେଉଛି, ଆଉ ଗୋଟେ ଗାର୍ନିସ୍ ପାଇଁ ମୁଁ ଏମିତି ଗୋଟା ପକେଇ ଦେଉଛି। ନେକ୍ସଟ ଆମେ ଏଥିରେ ଆଡ଼୍ କରିବା ହେଙ୍ଗୁ। ହେଙ୍ଗୁ ମୁଁ ଏଠି 1/4 ଟି ସ୍ପୁନ୍ ନେଇଛି। ଏଥିରେ ବହୁତ ବଢ଼ିଆ ଫ୍ଲେଭର ଆସିବ। ଆଉ ଯେଉଁ ଆମେ ଛେଚିକି ରଖିଥିଲେ ଅଦା, ଯେଉଁଟା ବଳି ଯାଇଥିଲା, ସେଇଟାକୁ ପକେଇଦେବା ଆଉ ଭଲରେ ଫ୍ରାଏ କରିଦେବା। ତଡ଼କା ଆମର ରେଡି ହେଇଗଲାଣି। ବର୍ତ୍ତମାନ ଏହାକୁ ଆମେ ଡାଲମା ଉପରେ ଢାଳିଦେବା। ମୁଁ ଟିକେ ଗାର୍ନିସ୍ ପାଇଁ ରଖିଦେଉଛି। ଆକୁ ଭଲରେ ମିକ୍ସ କରିନେବା। ଲାଷ୍ଟକୁ ଆମେ ଏଥିରେ ଅଳ୍ପ ଧନିଆ ପତ୍ର ଆଡ଼୍ କରିଦେବା। ଭଲରେ ମିକ୍ସ କରିଦେବା। ଡାଲମା ଆମର ବନିକି ରେଡି ହେଇଯାଇଛି। ଏବେ ତ ଏତିକି ପତଲା ଦେଖାଯାଉଛି, କିନ୍ତୁ ଏଇଟା ରହିଲା ପରେ, ମାନେ ଥଣ୍ଡା ହେଲା ପରେ ଅଟୋମେଟିକାଲି ଏଇଟା ଟିକେ ବହଳିଆ ହେଇଯିବ। ମୁଁ 15-20 ମିନିଟ୍ ପରେ ଏଟାର କନସିଷ୍ଟେନ୍ସି କେତିକି ହେଉଛି ଆପଣଙ୍କୁ ଦେଖେଇ ଦେଉଛି। 15-20 ମିନିଟ୍ ହେଇଗଲାଣି, ଏଇଟା ଥଣ୍ଡା ହେଇଗଲାଣି। ବର୍ତ୍ତମାନ ଏଇଟା ଏତିକି ଠିକ୍ ଅଛି, ଆପଣ ଦେଖିପାରୁଥିବେ। ମୋତେ ତ ଏଇଟା ରାଇଟ୍ କନସିଷ୍ଟେନ୍ସି ଲାଗୁଛି। ଯଦି ଆପଣଙ୍କୁ ୟାଠୁ ପତଲା କିମ୍ବା ମୋଟା ଦରକାର ଅଛି, ତେବେ ଆପଣ, ମୁଁ 2 ଗ୍ଲାସ୍ ପାଣି ଦେଇଥିଲି, ଆପଣ ପାଣିର ମାତ୍ରାକୁ କମ୍ କିମ୍ବା ଅଧିକ କରିପାରିବେ। ବର୍ତ୍ତମାନ ମୁଁ ଆପଣଙ୍କୁ ସର୍ଭ କରିକି ଦେଖାଉଛି। ମୁଁ ଏଠି ଗୋଟେ ବାଉଲକୁ ସର୍ଭ କରି ନେଇଛି। ଆମେ ଯେଉଁ ଜିରା ଲଙ୍କା ମସଲା ଗୁଣ୍ଡ ବନେଇଥିଲେ ତାକୁ ଆଉ ତଡ଼କା ପକେଇକି ମୁଁ ଗାର୍ନିସ୍ କରି ନେଇଛି। ମୁଁ ଏକଦମ ସିମ୍ପଲ ୱେରେ ବନେଇଛି, କିନ୍ତୁ ଆର ଟେଷ୍ଟ ବହୁତ ବଢ଼ିଆ ଅଛି। ଆପଣ ଡେଫିନେଟଲି ଟ୍ରାଏ କରନ୍ତୁ। ଯଦି ଆପଣଙ୍କୁ ମୋ ରେସିପି ସବୁ ପସନ୍ଦ ଆସୁଛି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡ କିମ୍ବା ଫ୍ୟାମିଲି ମେମ୍ବରଙ୍କ ସହିତ ଆକୁ ସେୟାର କରନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ ଆଗକୁ ଆସୁଥିବା ସବୁ ନ୍ୟୁ ଭିଡ଼ିଓଜକୁ ଦେଖିବା ପାଇଁ। ପୁଣି ଦେଖା ହେବା ଗୋଟେ ନ୍ୟୁ ରେସିପି ସହିତ। Thank you.